ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁର ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 296 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 297ତମ ଦିବସ। ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ, ସାମ୍ବଙ୍କୁ ନାରୀବେଶ, ମୁନିମାନଙ୍କ ଅଭିଶାପ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନୀଳଜୀ ମୁତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଖେଳା, ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ସେ ପାଦେ ଶରଣ ମୋହର, ହେଳେ ତରିବି ତମ ଘୋର। ସେ ହରି ଚରିତ ପ୍ରକାଶ, ମୁକ୍ତି ଲକ୍ଷଣ ଏକାଦଶ। ଏ ଭାଗବତ ଧର୍ମ କଥା, ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ, ନିମିରାଜନେ ନବମୁନି। ଉଦ୍ଧବ ନିସ୍ତାରିଣ ବାଣୀ, ଯାହା କହିଲେ ଚକ୍ରପାଣି। ସେ କଥା ପ୍ରାକୃତେ ପ୍ରକାଶ, ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖୁ ଶୁଣି, ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମେ ଗଙ୍ଗା ତୀରେ, ସୁଖ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ, ବୋଇଲେ ଅଭିମନ୍ୟୁ ସୁତ। ପରୀକ୍ଷିତ ଉବାଚ, ଭୂମୁନି ନମେ ତୋ ପୟରେ, ମୋତେ ଧର ଏ ସଂସାରେ। କହ ଶ୍ରୀ କୃଷ୍ଣ ଗୁଣମାନ, ପୁଣି କି କଲେ ଭଗବାନ। ଶୁକବାଚ, କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଦେବଙ୍କ ବ୍ୟାକୁଳେ ମୁରାରୀ, ଅବନୀ ତଳେ ଅବତରୀ। ଅଂଶେ ମନୁଷ୍ୟ ରୂପ ଧରି, ଯାଦବ ତୁଲେ ରାମ ହରି। ଦୁଷ୍ଟ ଦନୁଜ ଗଣ ମାରି, ଅବନୀ ଭାରା ହେଳେ ହରି। କୁରୁ ପାଣ୍ଡବ ମଧ୍ୟେ ହରି, ମାୟା କନ୍ଦଳେ ଭେଦ କରି। କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ। ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଘରେ ଅଗ୍ନିଦାହୀ। ଏଆଦି ଯେତେ କଷ୍ଟମାନ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ କ୍ରୋଧ ବହି, ସଙ୍ଗତେ ଘେନି ପାଞ୍ଚ ଭାଇ। ନିମିତ୍ତ କରି ତାଙ୍କୁ ହରି, ଅନେକ ଅକ୍ଷୌହିଣୀ ମାରି। ଭାରାନି ବାରି ଭଗବାନ, ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ, ଅଜୟେ ଏ ମହିମଣ୍ଡଳେ। ତାହାଙ୍କୁ ସଙ୍ଗେ ଘେନି କରି, ଦୁଷ୍ଟ ରାଜାଙ୍କ ପ୍ରାଣ ହରି। ମନରେ କରନ୍ତି ବିଚାର, ଯାବତ ଛନ୍ତି ଯଦୁବୀର। ତାବତ ପୃଥିବୀର ଭାର, ଉଶ୍ୱାସ କାହିଁ ଅଛି ଆର। ଦେବତା ଆଦି ନାଗନର, ଏଣେ ହେ ନୁହନ୍ତି ସଂହାର। ମୋର ବିଭବ ମୋର ହସ୍ତେ, ନାଶିବା ନୁହଁ ଉଚିତେ। କଳି ଭିଆଇ ନିଜ ବଂଶେ, ସଂହାରି ବିଶ୍ରମି ବିଶେଷେ। ବନୁ ଅନଳ ଜାତ ହୋଇ, ଯେ ନେଲି ବନ ଧଇ। ଶୁଣ ରାଜନ ପରୀକ୍ଷିତ, ଏମନ୍ତ ବିଚାରି ଅଚ୍ୟୁତ। ନିମିତ୍ତ ବିପ୍ରଶାପ କରି, କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନମୋହି, ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧାନ, ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମଞ୍ଜୁବାଣୀ, ଯେ ଅବା କର୍ଣ୍ଣେ ଥିଲେ ଶୁଣି। ତେଣେ ତାହାଙ୍କ ମନ ହରି, ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ, ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ। ସେ ରୂପେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତେ, ପ୍ରାଣୀ ହୋଇବେ ଭବୁ ପାର ଏମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କଏ ପରୀକ୍ଷ କର ଯୋଡ଼ି। ପରୀକ୍ଷିତ ଉବାଚ। ଅଖଣ୍ଡ ନିଜ ବଂଶ କୋପେ କିମ୍ପା ହରିଲେ ବିପ୍ରସାପେ। ଯେ ଯଦୁ ବଂଶ ମହିତଳେ କ୍ଷୟ ନୁହନ୍ତି ରିପୁ ବଳେ। ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତୀ ବେଦ ବିଧି ବାଦେ। ସେ ବ୍ରହ୍ମ ସାପ ନର ହରି ହେଳେ ପାରଇ ଆନ କରି। ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ଭେଦ କରି। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି। କି ଶାପ କି ଅବା କାରଣ ଏ ସର୍ବ ମୋହର ପ୍ରସନ। ଭମୁନି କହ ତୋଷ ମନେ ଏମନ୍ତ ରାଜାର ବଚନେ। ଶୁକବାଚ। ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ହୋ କୃଷ୍ଣର ଚରିତ। ଜନମ ହୋନ ମାୟାଧର ପ୍ରକାଶୀ ନର କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ। ବିପ୍ରେ ଯେ ଥିଲେ ନିଜ ଦେଶେ କୃଷ୍ଣର ଦର୍ଶନ ଆସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ୍ୱ ବ୍ରହ୍ମଚାରୀ। ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି। ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀବାମଦେବ ମହାମୁନି। ଶ୍ରମେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡାର କର୍ତ୍ତିଥେ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ସାମ୍ବଙ୍କୁ ନାରୀବେଶ କରି ଅନେକ ଅଳଙ୍କାର ଭରି। ପ୍ରସବ ଗର୍ଭ ପ୍ରାୟ କରି ଉଦରେ ଲୌହ ପାତ୍ର ଭରି। ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ। ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧମୁଖ ହୋଇ। ରହିଲା ଲତା ଅଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ। ମୁନିଙ୍କ ପାଶେ ଯାଇ ଧୀରେ କର ଅଞ୍ଜଳି ଦେଇ ଶିରେ। କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ। ଯାଦବ କୁଳବଧୂ ଏଇ ଅନେକ ଦିନୁ ଗର୍ଭବଇ। ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚଳି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନିବର କି ଅଛି ଗର୍ଭରେ ଏହାର। ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭ ହେବ କାଳ ନିଷ୍ଠୁର ଲୌହର ମୁସୁଳ। ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ। କୁଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହିଗଲେ ମୁନି କୃଷ୍ଣ କୁମରେ ତାହା ଶୁଣି। ବଜ୍ରେ ପଡ଼ିଲା ଯେନେ ମୁଣ୍ଡେ ଶାମ୍ବକୁ ଘେନି ରାଜା ଦଣ୍ଡେ। ତକ୍ଷଣେ ଲୌହ ପାତ୍ର ପେଇ ପେଟ ଖୋଜନ୍ତି ହସ୍ତ ଦେଇ। କର୍କଶ ପିଙ୍ଗଳ ପିଛିଳ ଦେଖିଲେ ଲୌହର ମୁସୁଳ।
ଗର୍ଭୁ ପଡ଼ିଲା ବଜ୍ର ପ୍ରାୟେ, ଦେଖି କମ୍ପିଲେ କୃଷ୍ଣ ପୋଏ। ଲୌହ ମୁଷୁଳ ତେଜ ଭରେ, ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୁଷୁଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବ୍ୟାକୁଳେ। ଲୌହ ମୁଷୁଳ ତଳେ ଥୋଇ ବୋଲନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ସାମ୍ବଙ୍କୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ମୁନିଙ୍କି ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଜନେ ବନ ଗହନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି କାଳ ନିଷ୍ଠୁର ଲୌହର ମୁଷୁଳ। ଭୂମିରେ ଯଦୁବଂଶ ଯେତେ ଏ ଲୌହେ ମରିବେ ସମସ୍ତେ। ନିର୍ମୂଳ କରି ଯଦୁକୁଳ ଏ ଜାତ ଲୌହର ମୁଷୁଳ। ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ବେନି ଆଖି। ଏମନ୍ତେ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ଗୁରୁଜନେ କହନ୍ତି ଦୁଃଖିତ ବଦନେ। ନିଷ୍ଠୁର ବ୍ରହ୍ମ କୋପାନଳ ଦହଇ ଭୁବନ ମଣ୍ଡଳ। ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଶୁଣିବି ସାଦ ସଭାଜନ ବଦନୁ ନସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ। ଏ ଲୌହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ନିଶେଷ କରି ଲୌହ ଘଷ ଯେମନ୍ତେ ନ ରହିବ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁଷୁଳ ଘେନି ବେଗେ ଯାଇ। ପର୍ବତେ ସମୁଦ୍ରର ଜଳେ ଲୌହ ଘଷିଲେ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ର ଉଲ୍ଲଳେ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼ି ଘରଷଣେ ନିଷ୍ଠୁରେ ନିଶେଷ କରଣେ। ନପାରି ପକାଇଲେ ଜଳେ ଘୋର ଗଭୀରେ ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ର କାଳେ। ଧୀବରେ ମୀନ ନେଇ ଏକା ଯାରା ଶବରେ ଦେଲେ ଦେଖା। ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ ଜଳଇ ଯେହ୍ନେ ମାରଚଣ୍ଡ। ଦେଖି ଶବର ତୋଷ ହୋଇ ନାରାଚ ଫଳ କଲା ନେଇ। ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ। ଯେ ଲୌହ ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ଲଳେ। ତୀର ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏକ କାରବନ। ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ସେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ଖେଳଇ ମାୟାମୟ କଳ୍ପେ ସେ ପ୍ରଭୁ ଡରେ ବ୍ରହ୍ମ ସାପେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଲେ ହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ବିପ୍ରଶାପ କଥନ ନାମ ପ୍ରଥମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।